ହାଇ ଫ୍ରେଣ୍ଡସ୍, J4 ଜିତୁ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଜିର ମୁଖ୍ୟ ଟପିକ୍ ହେଲା, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନରେ ଆପଣ କିପରି user ID and password create କରିପାରିବେ ବା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବର କିପରି କ୍ରିଏଟ୍ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇବି। ତେବେ ଡେରି କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଦେଖିବା। ପ୍ରଥମେ ଆପଣ ଗୁଗୁଲ କ୍ରୋମରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ପେଜ୍ ଆସିଯିବ। ତାପରେ ଯେଉଁ ଅଛି Registration Directorate of Employment, Government of Odisha, ତାକୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖିବା କ'ଣ ପେଜେସ୍ ଆସୁଛି। ଦେଖନ୍ତୁ, ଏଇଭଳି ପେଜ୍ ପଳେଇ ଆସିଲା। ଓଡ଼ିଶା ବୃତ୍ତି ସେବା, ଓଡ଼ିଶା ସରକାର, State Career Service, Government of Odisha। ଏଇଠି ଦେଖନ୍ତୁ, ୟୁଜର ID password ଅଛି। ତ ପ୍ରଥମେ ୟୁଜର ID password କିପରି କ୍ରିଏଟ୍ କରିବା, ଆମେ ତା ବିଷୟରେ ଆଜି ଡିଟେଲ୍ସ ବୁଝିବା। ଏଇଠି ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ସର୍ଭିସେସ୍ ତଳକୁ ଲେଖା ହେଇଛି ଜବ୍ ସିକର ରେଜିଷ୍ଟ୍ରେସନ୍ ନ୍ୟୁ। ଆପଣ ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଅପସନ୍ ପଳେଇ ଆସିଲା, State Employment Services, Directorate of Employment, Government of Odisha declaration। ତ ତଳକୁ ଆକ୍ସେପ୍ଟ ଅଛି, ଆକ୍ସେପ୍ଟକୁ କ୍ଲିକ୍ କରିବା। ତାପର ପେଜ୍ ଆସିଲା ସିଲେକ୍ଟ ଏକ୍ସଚେଞ୍ଜ। ଆପଣ ଦେଖନ୍ତୁ, qualification level need to be follows, ଆକୁ ଫିଲ୍ଅପ୍ କରିବେ। କାଷ୍ଟ କ'ଣ ରଖିବେ, ଆକୁ ଫିଲ୍ଅପ୍ କରିବେ। ଷ୍ଟେଟ୍କୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠି ଆପଣ qualification level need to be ଫଲୋଜରେ ସିଲେକ୍ଟକୁ ମାରିଲେ 10th, 12th, diploma holder, directorate, graduate, graduate on tech, honours graduate, ଯାହା ଆପଣଙ୍କ କ୍ୱାଲିଫିକେସନ୍ ଅଛି ତାକୁ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଯାହା ଡିଷ୍ଟ୍ରିକ୍ଟ ଥିବ, ଡିଷ୍ଟ୍ରିକ୍ଟକୁ କ୍ଲିକ୍। ସବୁ ଅପସନ୍ ଫିଲ୍ଅପ୍ କଲା ପରେ ଆପଣ ତଳେ ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାକୁ ମାରିବେ। କ୍ୟାପଚାକୁ ମାରିଲା ପରେ ଯେଉଁ ସବମିଟ୍ ଅପସନ୍ ଅଛି, ସବମିଟ୍ ଅପସନ୍କୁ ଦେଖନ୍ତୁ। ସବମିଟ୍ ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ ପଳେଇ ଆସିବ। Job seeker registration personal details ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେଖନ୍ତୁ, first name, middle name, last name, gender, father name, mother name, ଯାହା ସବୁ ଅଛି ସବୁ ଯାକକୁ ଫିଲ୍ଅପ୍ କରିବାକୁ ପଡ଼ିବ। ପର୍ସନାଲ୍ ଡିଟେଲ୍ସକୁ ଆପଣ ଫିଲ୍ଅପ୍ କରି କରି ଆସିଲେ, ଆସିଲା ପରେ ତଳେ ଯେଉଁ ଅଛି ରିସେଟ୍, ନେକ୍ସଟ, କ୍ଲୋଜ୍, ଆପଣ ନେକ୍ସଟକୁ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟକୁ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜେସ୍ ପଳେଇ ଆସିଲା, Educational qualification for enter 10th onwards। ଆପଣଙ୍କର 10th ଅନୱାର୍ଡ଼ସ୍ ଯାହା ଆପଣଙ୍କ କ୍ୱାଲିଫିକେସନ୍ ଅଛି, ଗୋଟେ ପରେ ଗୋଟେ ଆପଣ ଫିଲ୍ଅପ୍ କରି କରି ଆଡ଼୍ କରି କରି ଚାଲିବେ। ଦେଖନ୍ତୁ, ଏଠି ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ଆସିଲା, ସେଇଟା ଆପଣଙ୍କର ୟୁଜର୍ ID। ଆଉ ପାସୱାର୍ଡ଼ ହେଲା ଆପଣଙ୍କର date of birth। Date of ବାର୍ଥଟା ହେଉଛି ଆପଣଙ୍କର ପାସୱାର୍ଡ଼। ଡେଟ୍ ଅଫ୍ ବାର୍ଥରେ ଆପଣ ହାଇଫେନ୍ ଦେବେନି, ଡାଇରେକ୍ଟ ଯାହା ଆପଣଙ୍କର ଅଛି ଇୟର୍, ମନ୍ଥ, ଡେଟ୍, ସେଇଟା ଆପଣ ପୁଟ୍ କରିବେ। ସେଇଟା ହେଲା ଆପଣଙ୍କର ପାସୱାର୍ଡ଼। ତ ୟୁଜର୍ ID password ଆପଣ ପାଇଗଲେ, ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଏମ୍ପ୍ଲୟମେଣ୍ଟରେ ପାଇଗଲେ। ତାପରେ ଆପଣ ଫିଲ୍ଅପ୍ କରିପାରିବେ ଅନଲାଇନ୍। ଆପଣଙ୍କର ରେଜିଷ୍ଟ୍ରେସନ୍ ଆପଣ ବର୍ତ୍ତମାନ ଫିଲ୍ଅପ୍ କରି କରି ଚାଲିଲେ। ଆପଣ ଏଇ ଭିଡ଼ିଓରେ ଦୁଇଟି ଜିନିଷ ଶିଖିବାକୁ ପାଇଲେ। ଗୋଟେ ହେଲା ୟୁଜର୍ ID password, ଆଉ ଗୋଟେ ହେଲା ଆପଣ ଅନଲାଇନ୍ କେମିତି ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିବେ। ଆପଣ ଦୁଇଟା ଜିନିଷ ପାଇଗଲେ। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଥିବେ। ଧନ୍ୟବାଦ।